ଜଗତସିଂହପୁର ଜିଲ୍ଲାର 102 ତିର୍ତ୍ତୋଳ ଅନୁସୂଚିତ ବିଧାନସଭା ଉପନିର୍ବାଚନ ନିମନ୍ତେ ନିର୍ବାଚନୀ ମାହୋଲ ଦିନକୁ ଦିନ ସରଗରମ ହେବାରେ ଲାଗିଛି, ଯାହାକି ଇତିମଧ୍ୟରେ ଉପନିର୍ବାଚନ ନିମନ୍ତେ ଗତ 9 ତାରିଖଠାରୁ ପ୍ରାର୍ଥୀପତ୍ର ଦାଖଲ ଉପନିର୍ବାଚନ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ନିକଟରେ ଆରମ୍ଭ ହୋଇଛି। ସେହି କ୍ରମରେ ନୋମିନେସନର ଚତୁର୍ଥ ଦିନ ତଥା କାର୍ଯ୍ୟକାରୀ ଦିବସର ଦ୍ୱିତୀୟ ଦିନରେ ପ୍ରଥମ କରି ବିଜେପି ଦଳର ପ୍ରାର୍ଥୀ ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ସେ ପ୍ରଥମେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରିବା ପରେ ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହିତ ଆଲୋଚନା କରି ଜିଲ୍ଲା ସଭାପତିଙ୍କ ସହିତ ତାଙ୍କର ପ୍ରସ୍ତାବକ ଓ ସମର୍ଥକମାନଙ୍କୁ ସାଙ୍ଗରେ ଧରି ଉପନିର୍ବାଚନର ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଶ୍ରୀ ବେହେରା ନିକଟରେ କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେବା ପରେ ଦଳ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ତିର୍ତ୍ତୋଳର ପ୍ରାର୍ଥୀ କରାଇବାକୁ ନେଇ ସେ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏଥିସହ ସେ ନିର୍ବାଚନରେ 100% ବିଜୟ ହାସଲ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ସେ ଶାସକ ବିଜେଡି ଦଳର ବିଭିନ୍ନ ଦୁର୍ନୀତି ଓ ମୋଦି ସରକାରଙ୍କ ଜନହିତକର କାର୍ଯ୍ୟ ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ଉପନିର୍ବାଚନର ବୈତରଣୀ ନଦୀ ପାର ହେବେ ବୋଲି ମୁଦ୍ଦା ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସମ୍ମାନସ୍ପଦ ସତ୍ୟବ୍ରତ ମହାପାତ୍ର ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ। ମୁଦ୍ଦା ତ ଅନେକ ଅଛି, ସେ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଗଣତନ୍ତ୍ରରେ ତ ପାର୍ଟି ଜଣକୁ ଟିକେଟ୍ ଦେବ ନା, ତେଣୁ ଅନ୍ୟମାନଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମ୍ୟାନେଜ୍ କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ପୁରା ପୁରା ଆମେ ପୂରଣ କରିବୁ। ଡିଜିଟାଲ ପ୍ରକାର ପ୍ରଚାର ସରକାର ଯଦି ଯେମିତି ସୋର୍ସେସ୍ ତିଆରି କରିବେ, ଆମେ ସେ ସୋର୍ସେସ୍ରେ ଆଗେଇବୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।